ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ତାପରେ ମୁଁ ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଆଉ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନେ ମୋ ଉପରେ ଆସ୍ଥା। ଆଜି ଆପଣ ତ ଜାଣିଛନ୍ତି, 33% ଲେଡ଼ିଜ୍ ମାନଙ୍କୁ ସଶକ୍ତିକରଣ, ମହିଳା ସଶକ୍ତିକରଣ କରାଯାଉଛି। ନବୀନ ପଟ୍ଟନାୟକ ଆଶା ଭରସା ରଖିଛନ୍ତି, ମୋ ଉପରେ ବି ରଖିଛନ୍ତି, ଆଶା ଭରସା ରଖିଛନ୍ତି। ମୁଁ ପାରାଦୀପରୁ କେମିତି କିଛି ପାରାଦୀପରୁ ଆହୁରି ଅଧିକ ଉନ୍ନତି ହେବ, ସେଥିପାଇଁ କି।
କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କର, କେମିତି ଲଢ଼ିବେ? କାରଣ ଆପଣଙ୍କର ସ୍ୱାମୀ ବି ସାଥିରେ ରହିବେ।
ନିଶ୍ଚୟ, ମୁଁ 5 ବର୍ଷ ଆପଣମାନେ ଭଲ ଭାବେ ତ ଜାଣିଛନ୍ତି, ସମ୍ବିତ ରାଉତରେ ଥିଲେ, ସେ ମୋ ସାଙ୍ଗରେ ରହିବେ ବୋଲି ମୁଁ ଜାଣିଛି। ବିନା ତାଙ୍କରେ ମୁଁ କେବେ ଆଗକୁ ଯାଇପାରିବିନି ବୋଲି ଆଶା ଭରସା ରଖିଛି ଯେ ସେମାନେ ମୋ ସାଙ୍ଗରେ ରହିବେ।
ବିଜୁ ପଟ୍ଟନାୟକ ଶ୍ୱଶୁରଙ୍କ ଉପରେ ଭରସା କରିଥିଲେ, ନବୀନ ପଟ୍ଟନାୟକ ସ୍ୱାମୀଙ୍କ ଉପରେ ଭରସା କଲେ, ପୁଣି ଆପଣଙ୍କ ଉପରେ ଭରସା କଲେ।
ନିଶ୍ଚୟ।
ଚ୍ୟାଲେଞ୍ଜିଂ ରହିବ ଲୋକମାନଙ୍କ ସହିତ ରହିବା?
ନିଶ୍ଚୟ, ତାଙ୍କ ଚ୍ୟାଲେଞ୍ଜିଂ ରହିଛି ବୋଲି ଆମ ଫ୍ୟାମିଲି ଉପରେ, ସେଥିପାଇଁ ସେ ଧୀରେ ଧୀରେ ମୋ ଉପରେ ବି ରଖିଛନ୍ତି ବୋଲି ମୋତେ ଆଜି ଦେଇଛନ୍ତି, ଆଶା ଭରସା କରିଛନ୍ତି।
ଆଉ ଗୋଟେ କଥା ସବୁବେଳେ ଅଛି, ଆପଣ ସମସ୍ତଙ୍କୁ ନେଇକି ଚାଲନ୍ତି, ସମସ୍ତଙ୍କ ସହିତ ଚାଲନ୍ତି, ତ ସେଇ ଜିନିଷଟି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କେତେ ଲାଭ ଦେବ ଆପଣଙ୍କୁ?
ନିଶ୍ଚୟ ଲାଭ ଦେବ, ଯେହେତୁ ସେମାନେ ଜାଣିଛନ୍ତି ସେମାନେ ମୁଁ ସମ ଲୋକଙ୍କ ସାଙ୍ଗରେ ଥାଏ। ମୁଁ 5 ବର୍ଷ ତଳେ ମୋ ସ୍ୱାମୀଙ୍କର ଇଲେକ୍ସନ୍ ବେଳେ ମୁଁ ବି ବୁଲିଥିଲି, ବହୁତ ପଞ୍ଚାୟତ ବୁଲିଛି, ବହୁତ କଭର କରିଛି, ଦେଖିଛି ଲୋକଙ୍କ ସାଙ୍ଗରେ ଲୋକଙ୍କ କେମିତି ମାନେ ସୁଖ ଦୁଃଖ ସବୁଥିରେ ବସି ତାଙ୍କ ସାଙ୍ଗେ ଥିଲି। ଏବେ ବି ମୁଁ ରହିଛି, ମୁଁ ତାଙ୍କ ସାଙ୍ଗରେ ରହିବି, କିଛି ଅସୁବିଧା ହେବନି।
ପରିବାର ଆଉ ରାଜନୀତି ଦୁଇଟାକ ଏକା ସାଙ୍ଗରେ ବର୍ତ୍ତମାନ ଚାଲିଛି।
ଏବେ କିଛି ଅସୁବିଧା ହେବନି। ଯେହେତୁ ଆମଙ୍କର ସବୁଠୁ ଦୁଃଖ ଥିଲା କି ବାପା ଅଛନ୍ତି, ତାଙ୍କ ଦେହ ବହୁତ ଖରାପ ଥିଲା, ସେଥିପାଇଁ ଆମକୁ ଟିକେ ଇଏ ରହିଥିଲା। ଏବେ ବାପା ବି ଆମ ପାଖରେ ନାହାନ୍ତି, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯେହେତୁ କିଛି ଅସୁବିଧା ହେବନି।